ଦକ୍ଷ ମା।
ତାଙ୍କେ କଣ ପାଣିରେ ବୁଡ଼ି ଯାଇଛନ୍ତି ଠାକୁର?
ସେପଟେ ପା ସେ ପୋଖରୀରେ ପାଣି ଅଛି, ଆଉ ବୁଡ଼ିଯିବେ, ତଳେ ଝୁଲୁଥିବ।
କାଇଁ ତମେ ପାଳିଆ ପାଣି ଲେମ୍ବୁ ଧରିକି ଆଣ, ମୁଁ ଗଲ।
ଆମେ ଭଗବତୀରୁ ବାହାରିକି ଯାଉଛୁ ଶନି ମନ୍ଦିର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପ୍ରଭୁକା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଛୁ ଏକ ନୂଆ ଭିଡ଼ିଓ, ବାଣପୁର ପାର୍ଟ 2। ପ୍ଲିଜ୍ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ନିଶ୍ଚିତ ଦେଖନ୍ତୁ। ଦେଖିଲେ ହିଁ ପାର୍ଟ 2ଟା ବୁଝିପାରିବେ। ଏବେ ଆମେ ଶାଳିଆ ଡ୍ୟାମ୍ରୁ ଆସି ବାଣପୁର ପାଖରେ ପହଞ୍ଚି ଯାଇଛୁ। ବାଣପୁର ମାର୍କେଟ ପାଖରେ ଏଇଟା ଗୋଦାବର୍ଷା ହାଇସ୍କୁଲ, ଗୋଦାବର୍ଷ ମିଶ୍ରଙ୍କ ହାଇସ୍କୁଲ। ବାଣପୁର ମାଟି ଗୋଦାବର୍ଷଙ୍କର ମାଟି। ଏ ଦେଖନ୍ତୁ ବାଣପୁର ହାଇସ୍କୁଲ କେମିତି ଦେଖାହେଉଛି। ଏବେ ଆମେ ଆଗକୁ ଯିବା। ଏଇଟା ବାଣପୁର ହାଇସ୍କୁଲର ବାହାର ଦୃଶ୍ୟ। ଏଇଟା ବାଣପୁର କଲେଜ ପାଖରେ ଆମେ ଆସି ପହଞ୍ଚିଲୁ। ଏବେ ଏଠି ଦେଖନ୍ତୁ ବାଣପୁର, ଏଇଟା କଲେଜର ହଷ୍ଟେଲ ସାଇଡ଼ଟା। ଆମେ ଏବେ ଏଇ ଭିତରେ ଗଲେ ଅଡ଼ିଟୋରିୟମ୍ ପଡ଼ିବ। ଯେହେତୁ ବାଣପୁର ଆସିଛେ, ଟିକେ କଲେଜ ଭିତରେ ବି ବୁଲି ଦେଇ ଆସିବା। ଏଇପଟେ ଗଲେ ହଷ୍ଟେଲ ଗୁଡ଼ାକ ପଡ଼ିବ ଆଉ ଅଡ଼ିଟୋରିୟମ୍ ବି ଏଇ ଭିତରେ ଅଛି। ଦେଖନ୍ତୁ ଅଡ଼ିଟୋରିୟମ୍। ଏବେ ଯିବା କଲେଜର ମେନ୍ କଲେଜ ପଟକୁ। ଚାଲନ୍ତୁ, କଲେଜ ପରେ ଆମେ ବାଣପୁର ମାର୍କେଟ ଭିତରେ ପଶିବା। ଏଇଟା ଗୋଦାବର୍ଷ ମହାବିଦ୍ୟାଳୟ ଦେଖନ୍ତୁ, ସ୍ଥାପିତ 1963। ଭିତରକୁ ଟିକେ ଯିବା, ଯେହେତୁ ଗେଟ୍ ଖୋଲା ଅଛି, ଯାଇକି ବୁଲିକି ଆସିବା। ଆମେ ଏଇ ଭିଡ଼ିଓଟି ସଣ୍ଡେରେ ସୁଟିଂ କରିଥିଲୁ। ଦେଖନ୍ତୁ ଗୋଦାବର୍ଷ ମିଶ୍ରଙ୍କର ପ୍ରତିମୂର୍ତ୍ତି। ସଣ୍ଡେରେ ସୁଟିଂ କରିଥିଲୁ, କଲେଜ ବନ୍ଦ ହେବା କଥା, କିନ୍ତୁ ଗେଟ୍ ଖୋଲା ଅଛି। ଆମେ ଭିତରକୁ ଆସିଲୁ। ଭିତର ଭ୍ୟୁ ଟିକେ ଆପଣଙ୍କୁ ଦେଖାଇ ଦେଉଛୁ। ଚାଲନ୍ତୁ ଏବେ ଯିବା ମାର୍କେଟ ଭିତରକୁ ଗଲେ ଦେଖିବା କେଉଁ ମନ୍ଦିର ଯିବା, କେଉଁ ଜାଗା ଯିବା। ଏବେ କଲେଜରୁ ବିଦାୟ ନେଉଛୁ। ଏବେ ବାଣପୁର ମାର୍କେଟ ଆମେ ବାହାରିଲୁ। ବାଣପୁର ମାର୍କେଟରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ ବାଣପୁର ଏଇଟା ମେନ୍ ରୋଡ଼, ମେନ୍ ମାର୍କେଟ। ଏଇଟା ମୁସଲିମ ଧର୍ମର ସାହି। ଦେଖନ୍ତୁ ମସଜିଦ, ଏଇଟା ବି ତାଙ୍କ ସାହିଟା। ଯିବା ଆଗକୁ। ଏଇଟା ଦକ୍ଷପ୍ରଜାପତି ମନ୍ଦିର। ଆମେ ପ୍ରଥମେ ଦକ୍ଷପ୍ରଜାପତି ମନ୍ଦିର ଦର୍ଶନ କରିବା। ଦକ୍ଷପ୍ରଜାପତି ମନ୍ଦିର ଓଡ଼ିଶାରେ ମୁଁ ଜାଣିଛି ଗୋଟାଏ ହିଁ ଅଛି। ଇଣ୍ଡିଆରେ ତ ଜାଣିନି, କିନ୍ତୁ ଓଡ଼ିଶାରେ କେବଳ ବାଣପୁରରେ ହିଁ ଦକ୍ଷପ୍ରଜାପତି ମନ୍ଦିର ଅଛି। ଏବେ ଆମେ ଭିତରକୁ ପ୍ରବେଶ କରୁଛେ। ଏବେ ତ ଆମେ ଭିତରେ ପହଞ୍ଚିଗଲେଣି। ଭିତରର ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଏବେ ଆମେ ଠାକୁର ଦର୍ଶନ କରିବା ପାଇଁ ଭିତରକୁ ଯିବା। ଠାକୁର ଦର୍ଶନ କରିବା। ଭିତରେ ମହାଦେବ ଅଛନ୍ତି ଏବଂ ଶିବଙ୍କର ଶ୍ୱଶୁର ଦକ୍ଷପ୍ରଜାପତି ମଧ୍ୟ ଅଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, ପାଣି ଭିତରେ ପୁରା ବୁଡ଼ିକି ଅଛନ୍ତି ଠାକୁର। ସାପ ବାହାରକୁ ଦେଖାଯାଉଛି, ବହୁତ ଟିକେ ଡର ଡର ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଏଇଟା ଦକ୍ଷପ୍ରଜାପତିଙ୍କର ଆସନ। ଦକ୍ଷପ୍ରଜାପତି ଏଇଠି ବିରାଜମାନ ହେଇଛନ୍ତି। ଏ ମନ୍ଦିର ଏଇଠି ଭଗବତୀ ମାଙ୍କୁ ଭେଷ କରାଯାଉଛି। ଯେହେତୁ ଏଇଟା ଦଶହରା ମାସ ଚାଲିଛି, ଆଶ୍ୱିନ ମାସ ଚାଲିଛି, ମା ସଞ୍ଜ ହେଲେ ବାହାରିବେ। କାଠି ଭଗବତୀ, ଯେଉଁମାନେ ବାଣପୁରରେ ରହୁଛନ୍ତି, ବାଣପୁର ଏରିଆରେ ସେ ଜାଣିପାରିବେ। ମା ବାହାରିବେ ସଞ୍ଜ ବେଳକୁ, ବାହାରିକି ସହର ପରିକ୍ରମା କରିବେ। ବର୍ତ୍ତମାନ ତ ଆମର ମନ୍ଦିର ଦର୍ଶନ ସରିଲା। ଏବେ ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ବୁଲିବାକୁ ଯାଉଛୁ। ଏପଟେ ଯାଉଛୁ, ଏପଟେ ତ ବନ୍ଦ ଅଛି। ପୁଣି ବୁଲିକି ଏପଟ ସାଇଡ଼ରେ ଯାଉଛୁ। ଦେଖନ୍ତୁ ମନ୍ଦିରର ଟୋଟାଲ ଚାରିପାର୍ଶ୍ୱର ଭ୍ୟୁ ଆପଣଙ୍କୁ ଦେଖେଇବି ଏବଂ ପାର୍ଶ୍ୱ ଦେବାଦେବୀ ଯାହା ବି ଅଛନ୍ତି ଆମେ ଦର୍ଶନ କରିବା। ଇଏ ବି ଗୋଟେ ଶିବ ଲିଙ୍ଗ ଅଛନ୍ତି, ସାପ ବି ଅଛି। ଦେଖନ୍ତୁ ଏଇ ମନ୍ଦିର ଭିତରେ ହିଁ ଏ ମନ୍ଦିର ଅବସ୍ଥିତ। ଏଇଟା ଗୋଟେ କି ପାଣି କୁଣ୍ଡ।
ମୁଁ ତ ଜାଣିନି ଆକୁ କି କୁଣ୍ଡ କୁହାଯାଏ। ହନୁମାନ, ଜୟ ଶ୍ରୀ ହନୁମାନ। ହନୁମାନଙ୍କର ବିଗ୍ରହ ମୂର୍ତ୍ତି ଏଠି ପ୍ରତିଷ୍ଠିତ। ଦେଖନ୍ତୁ, ଏଇ ମନ୍ଦିର ଭିତରେ ହିଁ ପାର୍ଶ୍ୱ ଦେବାଦେବୀ ହିସାବରେ ହନୁମାନ ବି ପୂଜା ପାଉଛନ୍ତି। ଏବେ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱର ଭ୍ୟୁ, କାରୁକାର୍ଯ୍ୟ କେମିତି ଲାଗେ। ଦେଖନ୍ତୁ, ମନ୍ଦିର ତ ବହୁତ ବଡ଼ ମନ୍ଦିର। କେତେବେଳେ ବାଣପୁର ଆସିଲେ ନିଶ୍ଚିତ ଆସନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ବହୁତ ପୁରୁଣା ମନ୍ଦିର ଏଇଟା। ଶ୍ରୀ ଗଣେଶ ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ବାଣପୁର ଆସିଲେ ତ ନିଶ୍ଚିତ ଭଗବତୀ ଦର୍ଶନ କରିବାକୁ ଆସିଲେ ନିଶ୍ଚିତ ଆସନ୍ତୁ। ଦେଖନ୍ତୁ, କ୍ୟାମେରାରେ ରହିଲାନି, କ୍ୟାମେରା ବୁଲେଇକି ଆପଣଙ୍କୁ ଟୋଟାଲ ମନ୍ଦିରର ଭ୍ୟୁଟା ଦେଖାଉଛି। ଯାତ୍ରୀମାନେ ମଧ୍ୟ ଏଇ ସୂକ୍ଷ୍ମ କାରୁକାର୍ଯ୍ୟର ଫଟୋ ବି ଉତ୍ତୋଳନ କରୁଛନ୍ତି। ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ, ବହୁତ ପୁରୁଣା ମନ୍ଦିର। ସେପଟେ ତ ପାଦୁକ କୁଣ୍ଡ ରହିଗଲା, ପାଦୁକ କୁଣ୍ଡକୁ ଡେଇଁକି ଯାଆନ୍ତିନି, ପୁଣି ଆମେ ସେଇପଟେ ହିଁ ରିଟର୍ଣ୍ଣ କରୁଛୁ। ମନ୍ଦିର ତ ପ୍ରାୟ ବୁଲା। ଏବେ ଆମେ ଭଗବତୀ ବାହାରିବୁ, ମେନ୍ ମାର୍କେଟ ଦେଇକି ଭଗବତୀ ଯିବୁ ଆମେ। ଦେଖନ୍ତୁ, ଏବେ ଭଗବତୀ ବାହାରିଲୁ। ଏଇଟା ଭଗବତୀର ମେନ୍ ରୋଡ଼। ଏଇ ରାଇଟ୍ ସାଇଡ଼୍ ପଟେ ଗଲେ ବାଣପୁର ମେନ୍ ମାର୍କେଟ, ଆମେ ଲେଫ୍ଟ ସାଇଡ଼୍ ପଟେ ଯାଉଛୁ। ବାଣପୁର ଆଉ ଗୋଟେ କାମ ପାଇଁ ପ୍ରସିଦ୍ଧ, ତାହା ହେଉଛି ବେତ କାମ। ସୋଫା, ଟେବୁଲ, ଚେୟାର ସବୁ ବେତରେ ବି ଏଇଠି କାମ କରାଯାଏ। ବେତ କାମ ପାଇଁ ବାଣପୁର ବି ପ୍ରସିଦ୍ଧ। ଦେଖନ୍ତୁ, ଆମେ ଏବେ ପ୍ରାୟ ଭଗବତୀଙ୍କ ପାଖାପାଖି ହେଇଗଲୁଣୁ। ଏଇଟା ବେତ, ଏଇ ସାହି ବେତ କାମ ପାଇଁ ପ୍ରସିଦ୍ଧ। ଏବେ ଭଗବତୀଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଦେଖିବା। ଏଇଟା ପ୍ରବେଶ ପଥ ମାଆଙ୍କର। ଦଶହରା ମାସ, ବହୁତ ଭିଡ଼ ରହୁଛି। ଏଇପଟେ ଆମେ ଆସିଲୁ। ଦେଖନ୍ତୁ, ଏଇଟା ମେନ୍ ପ୍ରବେଶ ପଥ ମାଆଙ୍କର। ଏଇପଟେ ଗଲେ ଶନି ମନ୍ଦିର ଯିବାକୁ ପଡ଼ିବ। ଆମେ ତ ଶନି ମନ୍ଦିର ଯିବା ଭଗବତୀ ମନ୍ଦିର ଦର୍ଶନ ସରିଲେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ଯେତିକି ପାରିଲା ସେତିକି ଦେଖାଉଛି। କେମିତି ସର୍ଟକଟ୍ରେ ଦେଖିହେବ ସେଇଟା ବି ଦେଖାଉଛି ଆପଣଙ୍କୁ। ଏବେ ମନ୍ଦିର ଭିତରକୁ ପ୍ରବେଶ କଲେ ମନ୍ଦିରର ମେନ୍ ଦ୍ୱାର ଏଇଟା। ଏଇଟା ଦେଖନ୍ତୁ ଚତୁଃପାର୍ଶ୍ୱ ବେଢ଼ା, ବେଢ଼ା ଭିତରେ ବି ଦୀପ ଦୋକାନ, ଧୂପ ଦୋକାନ ସବୁ ଅଛି। ଏପଟେ ଏଇଟା ମାଆଙ୍କର ଖଳା, ମାଆଙ୍କର ଯାନିଯାତ୍ରା ବି ଏଇଠି ହୁଏ। ଏଇଟା ମାଆଙ୍କର ମେନ୍ ମନ୍ଦିର, ଯେଉଁଟା ମା ଭିତରେ ଅବସ୍ଥିତ। ଏଇଟା ମେନ୍ ରାସ୍ତା ମନ୍ଦିରକୁ ଯିବାକୁ। ଦେଖନ୍ତୁ ପ୍ରଭୁ କେମିତି ବୁଲୁଛି ବେଢ଼ା ଭିତରେ, ସେ ଏନ୍ଜୟ କରୁଛି। ପ୍ରଭୁ ଇଆଡ଼ା ଇଆଡ଼ା। ଦେଖନ୍ତୁ ପ୍ରଭୁର ଖେଳ ଚାଲିଛି। ଏଇଟା ତ କହୁଥିଲି ଧୂପ ଦୀପ ଦୋକାନ। ଦେଖନ୍ତୁ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖାଉଛୁ। କମ୍ ସମୟ ଭିତରେ ବହୁତ କଭରେଜ କରିବାର ଅଛି। ଏଇଟା ଉପର ଭାଗର ଭ୍ୟୁ, ଚାରିପଟ ଆପଣଙ୍କୁ ଦେଖାଉଛୁ। ଯେଉଁ ମେନ୍ ରାସ୍ତାରେ ଭଗବତୀଙ୍କ ପାଖକୁ ବାହାରୁ ଭିତରକୁ ଗଲା ଟାଇମ୍ରେ ଏଇ ଉପରେ ଏଇ ପ୍ରକାର ମୂର୍ତ୍ତିମାନ ସ୍ଥାପନ କରାଯାଇଛି। ଆମେ ଏବେ ମନ୍ଦିରରୁ ବାହାରିଲୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା। ଏଇଟା ମନ୍ଦିରର ଚତୁଃପାର୍ଶ୍ୱର ଦେବାଦେବୀ। ଇଏ ହେଉଛନ୍ତି ଶ୍ରୀ ଗଣେଶ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ସେଇଥିପାଇଁ ଏବେ ବାହାର ଦେବାଦେବୀ, ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦୀପ ଲଗାଉଛୁ। ଦେଖନ୍ତୁ ପାର୍ଶ୍ୱ ଦେବାଦେବୀଙ୍କି ବର୍ତ୍ତମାନ ପୂଜା ଅର୍ଚ୍ଚନା ଆମେ କରୁଛୁ। ଭିତର ଭଗବତୀଙ୍କୁ ତ ଦେଖେଇ ହେବନି, ଯେହେତୁ କ୍ୟାମେରା ଫଟୋ କିଛି ଆଲାଉ ନାହିଁ। ଇଏ ଭଗବତୀଙ୍କ ଚାରିପାର୍ଶ୍ୱର ଦେବାଦେବୀ। ଦେଖନ୍ତୁ ଭୋଗ ମଣ୍ଡପ ଏଗୁଡ଼ାକ। ଆମେ ଏବେ ବାହାରକୁ ଯିବା ବର୍ତ୍ତମାନ। ଇଏ ବି ମାଆଙ୍କର ପାର୍ଶ୍ୱ ଦେବୀ, ତାଙ୍କ ନାଁ ତ ମୁଁ ଜାଣିନି, ତଥାପି ଦେଖାଉଛି, ଦେଖନ୍ତୁ। ଏବେ ପ୍ରାୟ ମନ୍ଦିର ବୁଲା ସରିଲା, ଭଗବତୀ ମନ୍ଦିର ପ୍ରାୟ ଦର୍ଶନ କରିସାରିଲୁ। ଏବେ ଆମେ ଶନି ମନ୍ଦିର ଯିବାକୁ ସ୍ଥିର କରିଛୁ। ଦେଖାଯାଉ କ'ଣ ହେଉଛି। ତଥାପି ଯାହା ହେଲେ ବି ଆମେ ବାଣପୁର ଟୋଟାଲ୍ କଭରେଜ୍ କରିବୁ। ଦେଖନ୍ତୁ ମନ୍ଦିର, ଟୋଟାଲ୍ ମନ୍ଦିରର ଭ୍ୟୁ ଦେଖାଯାଉଛି। ଟୋଟାଲ୍ ବାଣପୁର ଆମେ କଭରେଜ୍ କରିବୁ ଭାବିଛୁ। ତିନିଟା ପାର୍ଟରେ ତାକୁ ୟୁଟ୍ୟୁବରେ ଲୋଡ଼୍ କରିବୁ। ଏଇଟା ବର୍ତ୍ତମାନ ଭିତରୁ ବାହାରକୁ ଯାଉଛୁ, ଭଗବତୀ ମନ୍ଦିର ଭିତରୁ ବାହାରକୁ ଯାଉଛୁ ଆମେ। ଦେଖନ୍ତୁ, ଏଇଟା ଭଗବତୀଙ୍କର ବାହାର ପଟ ଦୃଶ୍ୟ। ବର୍ତ୍ତମାନ ଦଶହରା ମାସ ଚାଲିଛି, ଆଶ୍ୱିନ ମାସ ଚାଲିଛି। ମାଆଙ୍କ ପାଖରେ ବହୁତ ଭିଡ଼। ସଞ୍ଜ ହେଲେ ମଧ୍ୟ ମା ଦେଖିଥିଲେ ଦକ୍ଷପ୍ରଜାପତି ମନ୍ଦିରରେ ଭେଷ ହେଉଥିଲେ, ଭେଷ ହେଇକି ବାହାରିବେ। ମାଆଙ୍କ ଦଶହରା ପର୍ବ ପାଇଁ ଯଜମାନ ଭୋଗ ବନ୍ଦ। ଏବେ ଆମେ ବାହାରିଲୁ ଶନି ମନ୍ଦିର। ଏଇପଟେ ଶନି ମନ୍ଦିର ହିଁ ଯିବୁ। ଏବେ ପ୍ରାୟ ଶନି ମନ୍ଦିର ଆମେ ବାହାରିଲୁ। ନେକ୍ସଟ ଭିଡ଼ିଓରେ ପାର୍ଟ 3ରେ ଆପଣଙ୍କୁ ଶନି ମନ୍ଦିର ଆଉ ଯାହା ଯାହା ରହିଲା ଆପଣଙ୍କୁ ଦେଖେଇବୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିହାତି କରନ୍ତୁ, ଯେହେତୁ ନୂଆ ଚ୍ୟାନେଲ୍, ଆପଣମାନଙ୍କର ସବସ୍କ୍ରାଇବ୍ରେ ହିଁ ଆମ ଚ୍ୟାନେଲ୍ ଗ୍ରୋଥ୍ କରିବ। ଦେଖା ହେବ ବାଣପୁର ପାର୍ଟ 3ରେ, ଶନି ମନ୍ଦିର, ହନୁମାନ ମନ୍ଦିର ଆଉ ଯାହା ଯାହା ରହିଲା। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, thank you, bye bye. ପୁଣି ଦେଖା ହେବ ପାର୍ଟ।